ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ହଁ, କଣ ହେଲା କହ। ନାଇଁ, ମୁଁ କହୁଛି ଯେ ତୁ ଏତେ ସମୟ ଘରେ କଣ କରୁଛୁ, ଆଉ ମୋ ପାଖକୁ ଆସେ। ଘରେ ମତେ ଗାଳି ଦଉଛି, ଆଉ ତୁ କହିଲୁ କଣ ନା ମୋ ପାଖକୁ ଆସେ। ତୋତେ ଟିକେ ଲାଜ ଲାଗୁନି? ମୁଁ ଝିଅ ପିଲାଟା ହେଇକି ତୋ ପାଖକୁ ଯିବି? ଆଉ ତୁ ଯେମିତି କହୁଛୁ, ମତେ ଲାଗୁଛି ତୁ ଜୀବନରେ କେବେ ମୋ ପାଖକୁ ଆସୁନୁ। ଆଉ ଆସେ ଟିକେ। ହଉ ର, ଦେଖୁଛି, ମୁଁ ଚେଷ୍ଟା କରୁଛି, ଯିବି ଆଉ ରାତିରେ ଯିବି, ଆଉ ଏବେ ହବନି। ନାଇଁ, ତୁ ଏବେ ଆ, ରାତିରେ ହବନି, ତୁ ଏବେ ଆ। ଓହୋ, ତୁ ମୋ କଥା ବୁଝିପାରୁନି ଆଉ। ଆଉ ଘରେ କେତେ କାମ ପଡିଛି, ତୁ କଣ କହୁଛୁ ଏବେ ଆ? ଭାଇ, ମୁଁ ଏବେ ଯିବିନି। ନା ନା, ମୁଁ ଜାଣିନି, ସେସବୁ ମୁଁ ଜାଣିନି। ତୁ ଏବେ ଆ, ମୁଁ କିଛି ଜାଣିନି, ମୁଁ କିଛି ଶୁଣିବିନି ବି। ମୁଁ କିଛି ଶୁଣିନି, କିଛି ଜାଣିନି, ତୁ ଏବେ ଆ, ମୁଁ କିଛି କହିବିନି ଆଉ। ହଉ ର, ମୁଁ ଦେଖୁଛି କେମିତି ଗୋଟେ କରିକି ଘରୁ ଗୋଟେ କାଇଦା କରିକି ନାଟକ କରିକି ଗୋଟେ ଯିବାକୁ ପଡିବ ବୋଧେ। ଆଉ ଜାଣିଲୁ ଶଙ୍କର, ଆଉ ମୋ ଗାର୍ଲଫ୍ରେଣ୍ଡ ଆସିବ କହୁଛି ପରା।
ହି ହି, ଆସିଗଲା ପରା, ତୋ ପଛରେ ଦେଖେ।
ହି ହି, ଆସିଗଲା ଆସିଗଲା ତମେ। ହି ହି। ହଁ, ମୁଁ ଆସିଗଲି। ଏବେ କୁହ, କଣ ପାଇଁ ମତେ ଡାକିଥିଲ କୁହ। ନାଇଁ, ମାନେ କଥା କଣ କି ମୁଁ ଡାକିଥିଲି। କଣ ନାଇଁ ମାନେ ଡାକିଥିଲି କୁହ ଶୀଘ୍ର। ମୋର କେତେ କାମ ଅଛି ଘରେ, ଆଉ ତମେ ଏଠି ନାଇଁ ମାନେ ମାନେ କରୁଛ, କୁହ। ନାଇଁ, ମୁଁ ମାନେ ଡାକିଥିଲି ଯେ ଗୋଟେ କଥା କହିବି, ରାଗିବନି ତ? ଓହୋ, ଶୀଘ୍ର କୁହ ତୁମେ। ନା ବାବା, ମୁଁ ରାଗିବିନି। ସେତେବେଳେ କହୁଛ ନାଇଁ ମାନେ, ଏବେ କେତେବେଳେ କହୁଛ ମୁଁ ରାଗିବନି। କଣ ତମେ କଣ ନାଟକ କରୁଛ ନା କଣ? ଶୀଘ୍ର କୁହ। ନା ବାବା, ମୁଁ ରାଗିବିନି, ଏବେ ତୁମେ କୁହ। ହଉ ତାହେଲେ ଶୁଣ, ମୁଁ ଗୋଟେ କଥା କହୁଛି, ତମେ ଆମ ଘରୁ ଟିକେ ବୁଲି ଆସନ୍ତ କି? ନା, ମୁଁ ଯିବିନି। ତ ତମ ଘରେ ମତେ ଗାଳି ଯଦି ଦେଲା, ତମ ବାପା ତମ ମା ମତେ ଯଦି ଗାଳି ଦେଲା, ଆଉ ମୋ ଘରେ ମତେ କହିବେ ତୁ କୁଆଡେ ଯାଇଥିଲୁ, ମୁଁ କଣ କହିବି? ମୁଁ ଯିବିନି। ଏ ସୁକୁଟି, ତମେ ଏ କଥା କହିପାରିଲ? କେମିତି କହିଲ? ତମେ ସିଧା ସିଧା ମତେ ମନା କରିଦେଲ। ତମେ କହିପାରିଥାନ୍ତ ବୁଲେଇ ବାଙ୍କେଇ, ହେଲେ ତମେ କେମିତି ମତେ ସିଧା ସିଧା ମନା କରିଦେଲ? ଆରେ ପାଗଳ ନା କଣ? ଆଉ ସିଧା ସିଧା ମନା କରିବି ନା କଣ ବୁଲେଇ ବାଙ୍କେଇ? ତମ ଭଳିଆ ନାଇଁ ମାନେ ମୁଁ କହିଥିଲି ଏମିତି ବୁଲେଇ ବାଙ୍କେଇ ହେଲେ ବି ତ ତମକୁ ମନା କରିଥାନ୍ତି ନା। ମୁଁ ଷ୍ଟ୍ରେଟ ମନା କରିଦେଲି, ମୁଁ ଯିବିନି। ଏଥିରେ ପୁଣି ଇଏ ସୁକୁଟି କହିବା କଣ ଅଛି? ମୁଁ ତ ବାରମ୍ବାର ମୁଁ କହିଛି ନା, ମୋର ପୁରୁଣା ନାଁ ଧରି ମତେ ଡାକିବନି। ଆଉ ସୁକୁଟି କଣ? ମତେ ସେ ସୁକୁଟି ମତେ ଆଉ ଭଲ ଲାଗେନି। ମତେ ମୋର ନୂଆ ନାଁ ଧରିକି ଡାକିବ ତ ମୁଁ ତମ ପାଖକୁ ଆସିବି। ଆଉ ସେ ସୁକୁଟି ଫୁକୁଟି କଲେ ମୁଁ ଆଉ ଆସିବିନି ତମ ପାଖକୁ। ନାଇଁ ମାନେ ମତେ ଟିକେ ସେ ସୁକୁଟି ଡାକିବାକୁ ଭଲ ଲାଗେ ତ, ସେଥିପାଇଁ ମୁଁ ତମକୁ ସୁକୁଟି ଡାକିବି। ଆଉ ମୁଁ କହୁଛି ମୋ ଘରେ ଟିକେ ଚାଲ ଚାଲ, ସୁନାଟା ପରା, ମୋ ଘର ଟିକେ ଚାଲ, ମୋ ଘରୁ ତମକୁ ଟିକେ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ମତେ ସମସ୍ତେ କୁହେ ତୁ ଗୋଟେ ବାଳୁଆ, ଏମିତି କୁହେ ନା, ସେଥିପାଇଁ ମୁଁ କହୁଛି ମୁଁ ସମସ୍ତଙ୍କୁ ତମକୁ ଟିକେ ଦେଖେଇବି, ମତେ ଆଉ କେହି କିଛି କହିବେନି। ଆଉ ତମେ ଟିକେ ଚାଲ ଚାଲ, ମୋ ପାଇଁ ଟିକେ ଏତିକି କର କର। ଆଉ ତମେ ଯେତେବେଳେ ଏମିତି କହୁଛ, ମୁଁ କଣ କରିବି, ଯିବି ଆଉ। ଆଉ ଟେନସନ ନିଅନି, ମୁଁ ଯିବି ଯିବି। ତାହେଲେ ତମେ ସତରେ ଆସିବ? ଚାଲ ଚାଲ, ଏବେ ଆସିବ? ଆଉ ବଢିଆ, ଆଉ ଆସ ଆସ। ହେ ପ୍ରଭୁ, ମୁଁ ଜୀବନରେ ଫାର୍ଷ୍ଟ ଟାଇମ ଗୋଟେ ଭୁଲ କରି ପକେଇଛି। ପ୍ରଭୁ, ମତେ କ୍ଷମା କରିଦିଅ। ପ୍ରଭୁ, ମତେ ଉଦ୍ଧାର କର। କଣ ପାଇଁ କି ମଣିଷ ୟାକୁ ଭଲ ପାଇକି ବାହା ହେଇଥିଲା କେଜାଣି? ଏତେ ଦୁଃଖ ଦଉଛି। ଗୋଟେ ବଜାର ଯାଇଛି, ଏତେ ସମୟ ଧରିକି ଆସୁନି। ସେ ଯାଇଛି କଣ ନା କୋଉଠି କଣ ସେ ନିଶା ପାଣି ଟିକେ କରିବ। ସେ ନିଶା ପାଣି କରିବା ପାଇଁ ସେ ମରୁଛି। ଆଉ ସେ ସେମିତି ହଉଛି, ସେ ନିଶା ପାଣି ଖାଇବ। ସେଥିପାଇଁ ମୋ ଉପରେ ଖାଲି ଗେରେ ଗେରେ ହେଇଥିଲା। ସେଥିପାଇଁ ଟଙ୍କା ଦେ, ମୁଁ ବଜାର ଯିବି, ବଜାର ଯିବି। ମୁଁ ଭାବିଲି ବଜାର କଣ କରିବ ଏତେ ସମୟ ଧରି ନା, ସେ ଫାଇନାଲ କୋଉଠି ଗୋଟେ ମଦ ପିଇଛି। ଆଉ ଇଏ ମୋ ଯୋଉ ପୁଅ, ପୁଅ ତ ପୁଅ, ଯୋଉ ପାଗଳ, ସେ ଝିଅ ପଛରେ ପଡିଲା। ମୁଁ କଣ କହିବି? ଘରେ ଯୋଉ ଉନ୍ନତି ହଉଛି ସେ ଭଗବାନ ଜାଣେ କି ଉନ୍ନତି ଘରେ। ଏତେ ଦୁଃଖ ଲାଗୁଛି ମତେ। ଓହୋ, ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। ଘରକୁ କହିଲେ ମତେ ଗାଳି ଦଉଛି, ଆଉ ମୁଁ ନିଜେ ସହିପାରୁନି, ମୁଁ କିଛି କହିପାରୁନି। କି ଦୁଃଖ!
ଓହୋ, ମଣିଷ କାମ କରି କରି ଏତେ ଦରଜ ଯେ ଆଉ ଗା ହାତ ସବୁ ଲାଡ଼ି ହଉନି। ଏତେ ବିରକ୍ତି ଲାଗୁଛି ଯେ ନା, ଆଜି ହବନି, ଆଜି ହବନି। ଯେତେ ଯାହା ହେଲେ ଟିକେ ମାଲଟା ମାରିଦେଇକି ଆସିବାକୁ ପଡ଼ିବ। ଆଉ ଯେତେ ଯାହା ହେଲେ ଟିକେ ମାଲ ମାରିଦେଲେ ଟିକେ ଶାନ୍ତି ମିଳିବ, ଦେହ ହାତ ସବୁ ଆମର ଯୋଉ ଦରଜ ସବୁ କମିଯିବ। ହେ ଠାକୁରେ, ମୋତେ ଯେମିତି ସ୍ତ୍ରୀଟିଏ ଦେଇଛ, ଏମିତି ସ୍ତ୍ରୀ କାହାକୁ ବି ନ ମିଳୁ। ମୋ ଉପରେ ଖାଲି ସଦାବେଳେ ଖାଲି ଗୋଟେ ଗେଜେରେ ଗେଜେରେ କରିବ, ଗୋଟେ କଳିକଜିଆ ସଦାବେଳେ ଲଗେଇବ, ଆଳୁ ନାହିଁ, ଏଟା ନାହିଁ, ସେଟା ନାହିଁ, ବାଳ ନାହିଁ, ଏ ଗୋଟେ ନାଟ ଚଲେଇବ।
ଆଉ ମୁଁ ସହିପାରିବିନି। ଆଜି ଯେତେ ହେଲେ ମାଲଟା ମାରିଦେଇକି ଆସିବି। ଆଜି ଘରେ ଯାହା କହିବ ମୁଁ କିଛି କହିବିନି, ଖାଲି ଚୁପଚାପ ଆସିକି ସହିଯିବି। ଆଉ ବେଶୀ କିଛି ଯଦି ମୋତେ କହିବ, ମୁଁ ପୁରା ଉଠିକି ପୁରା ଦେବି ପାନେ ଦେବି, ପୁରା ସିଧାକେ ପୁରା ଥରେ ମୁହଁ ପୁରା ଭାଙ୍ଗିଦେବି। ନା ନା, ଏମିତି ବାଟରେ ପାଟିତୁଣ୍ଡ କଲେ ଚଳିବ ନାହିଁ। ମୁଁ ସିଧା ଯିବି ମାଲ ପିଇବା ପାଇଁ। ଫାଇନାଲ ମାଲ ପିଇବି, ତାପରେ ଯାହା କ'ଣ ବଜାର କରିବି, ନହେଲେ ନାହିଁ ସେମିତି ଘରକୁ ପଳେଇ ଆସିବି। ପନିପରିବାର ଯୋଉ ରେଟ୍, ଟିକେ ଦୋକାନୀ ଭାଇକୁ ପଚାରିଦେବା କ'ଣ କେତେ ରେଟ୍ ଅଛି। ଭାଇନା, ପନିପରିବାର କ'ଣ କେମିତି ଟିକେ ରେଟ୍ କହିଲ? ଓହୋ ଭାଇନା, ତମେ କ'ଣ ନବ ଆଗେ କୁହ। ଆଚ୍ଛା ଭାଇନା, ଇଏ ଟମାଟୋ ରେଟ୍ କେତେ ଲେଖା? ଆଜ୍ଞା ଟମାଟୋ ଆଜ୍ଞା ଶସ୍ତା ପୁରା, 260। ନାଇଁ ନାଇଁ ଭାଇନା, ତମେ କ'ଣ କହିଲ? ଶସ୍ତା ପୁଣି 260? 260 ରେଟ୍ କ'ଣ ଶସ୍ତା? ହଉ ଛାଡ଼, ତମେ ଗୋଟେ କାମ କର, ଟମାଟୋ ଗୋଟିଏ ଦେଇଦିଅ। ଆଉ ବାଇଗଣ କେତେ ଲେଖା? ଆଚ୍ଛା ହଉ, ତମର ଟମାଟୋ ଗୋଟିଏ ଆଉ ବାଇଗଣ ଯୋଉ କଥା କହୁଛ, ବାଇଗଣ ଆହୁରି ଶସ୍ତା, ପୁରା ପାଣିର ରେଟ୍। ପାଣିର ଯେମିତି ସେ ବି ସେମିତି, 170। ଏଟା କ'ଣ ପାଣିର ରେଟ୍? କ'ଣ କହିଲ, ପାଣିର ରେଟ୍ ନା କ'ଣ କହିଲ? 170 ପାଣିର ରେଟ୍? ହଉ ଛାଡ଼, ସେ ଗୋଟିଏ ଦେଇଦିଅ। ଆଚ୍ଛା ହଉ, ତମର ହଉଛି ଟମାଟୋ ଗୋଟେ ଆଉ ବାଇଗଣ ଗୋଟେ, ଆଉ କ'ଣ ନବ? ନାଇଁ ଆଉ କ'ଣ ମାନେ, ଆଉ ସେ କଖାରୁ କେତେ ଲେଖା? ନାଇଁ ଭାଇ, ଆଉ କ'ଣ ତମେ କହିବି, ପୁରା ପାଣି ରେଟ୍। ନାଇଁ ନାଇଁ, ପୁରା ପାଣିର ରେଟ୍। ସେ କଖାରୁ କଥା କୁହ ନା, ମାତ୍ର 70 ଟଙ୍କା, ମାତ୍ର 70 ଟଙ୍କା ଦିଅ ଆଉ କିଲେ କଖାରୁ ନେଇକି ଧୁମ୍ ଖାଅ ଘରେ, ଟେନସନ୍ ନାହିଁ, କେତେ ଖାଇବ ଖାଅ। ହଇଓ ଭାଇ, ତମେ କହୁଛ କ'ଣ ନା ପାଣିର ରେଟ୍, ପାଣିର ରେଟ୍, ହେଲେ ଏତେ ରେଟ୍ କହୁଛ ଯେ ମଣିଷ କିଣି ପାରିବନି। ଆଉ ତମେ 70 ଟଙ୍କା କହୁଛ, 70 କ'ଣ ପାଣିର? ଏ ତମେ ପୁରା ଭୁଲ ଭାଲ ରେଟ୍ କହୁଛ। ନାଇଁ, 70 ଟଙ୍କା କ'ଣ ପାଣିର ରେଟ୍? ସତରେ କହୁଛ ତମେ? କି କଥା କହୁଛ? ହଉ ଗୋଟେ କାମ କର, ତମେ 100 ଗ୍ରାମ କଖାରୁ ଦେଇଦିଅ। ଆଚ୍ଛା ହଉ, ତମର କ'ଣ କ'ଣ କହିଲ? କଖାରୁ 100, ଟମାଟୋ ଗୋଟେ, ବାଇଗଣ ଗୋଟେ। ହଉ, ଆଉ କ'ଣ ଦେବି? ଆଚ୍ଛା ଭାଇ, ସେ କଲରା କେତେ ଲେଖା? କଲରା ହେଉଛି 310 ଟଙ୍କା କିଲୋ। ସେଟା ସବୁ ଶସ୍ତା କହିବିନି, 310 ଟଙ୍କା କିଲୋ ସେ। ଆଚ୍ଛା ଭାଇ, ତମେ ଗୋଟେ କାମ କର, ସେଇ ଛୋଟ ସାଇଜ୍ର କଲରାଟା ଦବ, ଛୋଟ ସାଇଜ୍ର, ବଡ଼ ଦବନି, ରେଟ୍ ବେଶୀ ହେଇଯିବ ନା। ଆଚ୍ଛା ହଉ, ଆଉ କ'ଣ ଦେବି? ନାଇଁ ନାଇଁ, ଆଉ କିଛି ନାହିଁ, ଏତିକି ଜିନିଷ ପ୍ୟାକ୍ କରିଦିଅ। ଆଚ୍ଛା ହଉ, ତମର ହେଇଗଲା କଖାରୁ 100 ଗ୍ରାମ ଆଉ ଟମାଟୋ ଗୋଟେ, ବାଇଗଣ ଗୋଟେ ଆଉ କଲରା ଗୋଟେ। ଆଚ୍ଛା ହଉ, ଟୋଟାଲ ତମର ହେଇଗଲାଣି 255 ଟଙ୍କା ହେଇଗଲା ତମର। ହେଁ, ଏତେ ଟଙ୍କା ହେଇଗଲା? କି କଥା! ଆଚ୍ଛା ଭାଇନା, ତମର ଦିନକୁ ରୋଜଗାର କେତେ? ନାଇଁ ଭାଇନା, ସେମିତି ଗୋଟେ ରୋଜଗାର ନାହିଁ, ଦିନକୁ ମୋର ହେଉଛି 3ରୁ 4 ହଜାର ଟଙ୍କା ରୋଜଗାର ହେଉଛି ଆଉ। ହେଁ, ଏତେ ଟଙ୍କା? ଲାଗୁଛି ଇଏ ବୋଧେ ମୁକେଶ ଅମ୍ବାନୀ ବୋଧେ। ଆଉ ଭାଇନା, ତମ ନାଁ କ'ଣ? ମୋ ନାଁ ହେଉଛି ଦରିଦ୍ର ସାହୁ। ହେଁ, ଏତେ ଟଙ୍କା ରୋଜଗାର କରୁଛ, ହେଲେ ନାଁ ଗୋଟେ ତମର। ଆଉ ମୁଁ ମୋ ଜୀବନରେ କେବେ ଶୁଣିନି ଦରିଦ୍ର। ଆମ ଘରେ ଯେମିତି ଦେଇଛି, ମୁଁ ଆଉ କ'ଣ କରିବି? ମୋ ବାପା ମା ଯେମିତି ଦେଇଛି ମୋ ନାଁ, ମୁଁ ସେ ମୋ ନାଁ ସେମିତି ଲୋକ ସବୁ ଜାଣିଛି, ମତେ ସେମିତି ମାନେ ଡାକୁଛି। ଆଉ ମୋ ନାଁ ତ ଦରିଦ୍ର ସାହୁ, ମତେ ଦରିଦ୍ର ଦରିଦ୍ର କହି ଡାକେ ସମସ୍ତେ। ଆଉ ହେଲେ ଭାଇନା, ଗୋଟେ କଥା କହିବି, ରାଗିବନି ତ? ହଁ, କ'ଣ କୁହ, ଏଥିରେ ରାଗିବାର କ'ଣ ଅଛି? ତମେ କହିବ ମୁଁ ଶୁଣିବି। ନାଇଁ ମାନେ କଥା କ'ଣ କି, ମୁଁ ଘରୁ 300 ଟଙ୍କା ନେଇକି ଆସିଥିଲି, ଆଉ ମୁଁ ଭାବିଥିଲି କ'ଣ ଗୋଟେ 50-100 ଟଙ୍କାରେ ଗୋଟେ ନେଇଯିବି ଆଉ ପନିପରିବା, ଆଉ 200 ଟଙ୍କାରେ ଟିକେ ମାଲ ପିଇଦେବି। ଆଉ ହେଲେ ତମେ ତ କହୁଛ 255 ଟଙ୍କା ହେଇଗଲା, ଆଉ 45 ଟଙ୍କାରେ କ'ଣ ମାଲ ହବ? ହବନି। ସେଥିପାଇଁ ମୁଁ କହୁଛି ଆଉ ମୁଁ କିଛି ପନିପରିବା ନେବିନି, ପଳେଇବି ମାଲ ପିଇବା ପାଇଁ। ଆଉ ତମର ଜିନିଷ ତମ ପାଖରେ ରଖ, ଆଉ ରୋଜଗାର ତମର ବହୁତ ବଢିବ ଆଗକୁ ଏମିତି ରେଟ୍ କଲେ। ଆରେ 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 ଆରେ, ଏତେ ସମୟ ମୋର ଯୋଉ ବର୍ବାଦ କରିଦେଲା, ଟାଇମ୍ ବର୍ବାଦ କରିଦେଲା। ଓହୋ, ଏକୁଟିଆ ଏକୁଟିଆ ମଦ ପିଇବାରେ ମଜା ନାହିଁ, କାହାକୁ ଗୋଟେ ଡାକିଲେ ହୁଅନ୍ତାନି କି? ଗୋଟେ କିଏ ଯାଉଛି ବୋଧେ। I ଟାଙ୍ଗରା, I I ଟାଙ୍ଗରା, ଇଆଡ଼େ ଆସିଲୁ। କ'ଣ ହେଲା ଗେଣ୍ଡା ଭାଇ, ମତେ ଡାକିଲ? ନାଇଁ ମାନେ ଡାକିଲି ଯେ ମୁଁ ଗୋଟେ ମଦ ଆଣିଛି ତ, ଦେଖ ମୁଁ ଗୋଟେ ମଦ ବୋତଲ ଆଣିଛି, ଆଉ ଆମେ ଦି ଜଣ ମିଶିକି ଖାଇବା, ଆଉ ସେଥିପାଇଁ ଡାକିଲି। ଆଉ ଏକୁଟିଆ ଏକୁଟିଆ ପିଇବାରେ ମଜା ନାହିଁ, ସେ ଦି ଜଣ ମିଶିକି ପିଇବା, ଆଉ ସେଥିପାଇଁ ଡାକିଲି। ହଁ ହଁ ହଁ, ଖାଇବି ଖାଇବି। ଆଉ ମୁଁ ବି ସେଇ ପାଇଁ ଯାଇଥିଲି ବଜାରକୁ ମଦଟା ଆଣିବା ବୋଲିକି। ମୋ ପାଖରେ ଟଙ୍କା ନେଇକି ବାହାରିଥିଲି ମଦ ଆଣିବା ବୋଲିକି, ଆଉ ମୋ ମାଇକିନା ପାଖରୁ କେତେ ଜବରଦସ୍ତରେ ମୁଁ ଟଙ୍କାଟା ଆଣିଛି, କି କଷ୍ଟରେ। ଆଉ ଯାହା ହଉ ଆଜି ମିଳିଗଲା ବାଟରେ। ଆଉ ହଉ ହଉ, ଆଉ ଦି ଜଣ ମିଶିକି ପିଇବା। ଆଉ ହଉ, ଏଠି ତାହେଲେ ବସ୍।
ହଁ, ଜଲ୍ଦି ଜଲ୍ଦି ଆରମ୍ଭ କର, ଶୁଭ କାମରେ ଲେଟ୍ କଲେ ଚଳିବନି।
ହଁ, ଠିକ ଠିକ।
ଆରେ ଆରେ, ସବୁ ତ ତୁ ପିଇଦେଲୁ, ଇଏ କଣ କଲୁ ତୁ?
ସରି ଟାଙ୍ଗରା ଭାଇ, କଣ କହିବି ତତେ, ସରିଗଲା ସବୁ, ପିଇବି ସବୁ ସରିଗଲା। ଆଉ ମତେ ଲାଗୁଛି ତୁ ଯୋଉ ପଇସା ନେଇକି ଆଇଛୁ ନା, ସେଟା ଯାଇକି ତୁ ବଜାରରୁ କିଣି ଆଣିକି ଆଉ ମତେ ଦବୁ, ଆଉ ସେଥିରୁ ଟିକେ ଦବୁ, ନହେଲେ ମୁଁ ତୋ ପାଖରୁ ଟିକେ ପିଇବି। ଆଉ ଏ ତ ସରିଗଲା, ଆଉ କଣ କରିବି ମୁଁ?
ହଇରେ, ତୋତେ ଟିକେ ଲାଜ ଲାଗୁନି? ମତେ ଡାକିକି ମତେ ଦେଖାଇ ଦେଖାଇ ତୁ ମଦଟା ପିଇଦେଲୁ, ଆଉ ମତେ ପୁଣି କହୁଛୁ ତୋ ପଇସାରେ ମୁଁ ମଦ ପିଇବି। ତୋ ମୁହଁ ଟିକେ ଲାଜ ନାହିଁ? ମତେ କଣ ପାଇଁ ଡାକିଥିଲୁ? ମତେ ଦେଖେଇ ଦେଖେଇ ଖାଇବା ବୋଲିକିନା? ୟେଲେ ଶଳା। ଓ ବାପ ଲୋ, ଏକାଥରକେ ମୋର ଗାଣ୍ଡି ମୁଣ୍ଡ ଅଲଗା କରିଦେଇ ପଳେଇଗଲା ଲୋ। ଏ।